ହିଞ୍ଜିଳି ରେ ଜିଲ୍ଲା ସ୍ତରୀୟ ଅକ୍ଷୟ ତୃତୀୟା ମହୋତ୍ସବ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଡି ପାଟପୁର ଗ୍ରାମରେ ଗଞ୍ଜାମ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ମହୋତ୍ସବ 2023 ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦିଲୀପ କୁମାର ଖୁଣ୍ଟିଆଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ୱି କୀର୍ତ୍ତି ଭାସନ ଯୋଗଦେଇ ଭୂମି ପୂଜନ କରିବା ସହିତ ଅଖିମୁଠି ବୁଣିଥିଲେ। ଏହି ଅବସରରେ ହିଞ୍ଜିଳିକାଟୁ ବ୍ଲକର 10 ଜଣ ଚାଷୀଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଏବଂ 8 ଜଣ ଜେଏଲ୍ଜି ଗୋଷ୍ଠୀକୁ ବଳରାମ ଯୋଜନାରେ 6 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ହିଞ୍ଜିଳିକାଟୁ ବିଡ଼ିଓ ସୁବ୍ରତ କୁମାର ଜେନା ସଭା ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ଯୋଜନା କମିଟି ବିଶେଷଜ୍ଞ ସଦସ୍ୟ ଏନ୍ ରଘୁନାଥ, ହିଞ୍ଜିଳିକାଟୁ ତହସିଲଦାର ପ୍ରଭାତ କୁମାର ପରିଡ଼ା, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ଏ ସୁଦର୍ଶନ, ପ୍ରୀତି ସାହୁ, ବି ଗୀତାଞ୍ଜଳି, ଛତ୍ରପୁର ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ବିଦୁର ସେଠ ମାଝୀ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କନ୍ଧ ଜେନା, ମୃତ୍ତିକା ସଂରକ୍ଷଣ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ମୋନାଲିସା ହୋତା, ସହକାରୀ କୃଷି ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ନାଥ, ଧବାଡ଼ି ସରପଞ୍ଚ ରଶ୍ମିତା କୁମାରୀ ରାଉତ ଓ ସମିତି ସଭ୍ୟ କାଳିଆ ବେହେରା ମଞ୍ଚାସୀନ ଥିଲେ। ପରିଶେଷରେ ସରପଞ୍ଚ ପ୍ରତିନିଧି କାହ୍ନୁଚରଣ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ହିଞ୍ଜିଳିକାଟୁ ବ୍ଲକ କୃଷି ଅଧିକାରୀ ବାସୁଦେବ ଶତପଥୀ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସହକାରୀ କୃଷି ଅଧିକାରୀ ବିଘ୍ନରାଜ ସେଠୀ ଓ ଅମର ପ୍ରସାଦ ସାହୁ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ପବିତ୍ର ଅକ୍ଷୟ ତୃତୀୟ ଅବସରରେ ହିଞ୍ଜିଳିକାଟୁ ବ୍ଲକରେ ଜିଲ୍ଲାସ୍ତରୀୟ ଆମର ସେଲିବ୍ରେସନ୍ସ ଆମେ ଏଠି ପାଳନ କରିଛୁ। ଏଠି ଆଖିମୁଠି ଶୁଭାରମ୍ଭ ମଧ୍ୟ କରାଯାଇଛି। ସେଥିରେ ବହୁତ ଜଣେ ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ରହିକି ଆମର ରାଜ୍ୟ ସରକାର ତରଫରୁ, କୃଷି ବିଭାଗ ତରଫରୁ ଯେତେ ଗୁଡ଼ିକ ଯୋଜନା ଅଛି, ତା ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ରାଜ୍ୟ ସରକାର ତରଫରୁ ସବୁ ବେନିଫିଟ୍ସ ସିଧାସଳଖ ଚାଷୀମାନଙ୍କୁ କେମିତି ପହଞ୍ଚିବ, ତା ଉପରେ ଜିଲ୍ଲା ପ୍ରଶାସନର ଗୁରୁତ୍ୱ ରହିବ ଏବଂ।